ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ିଲା ଏୟାର ଏସିଆ ବିମାନ। ଗୁରୁବାର ରାତିରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ଦୁଇଟି ବିମାନ ଯିବା ଆସିବା କରିଛି। ପ୍ରଥମେ ବ୍ୟାଙ୍କକରୁ ଆସିଥିବା ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା। ରାତି ପ୍ରାୟ 11ଟା 55 ମିନିଟ୍ରେ 25 ଜଣ ଯାତ୍ରୀଙ୍କୁ ଧରି ବିମାନ ଅବତରଣ କରିବା ପରେ 2 ନମ୍ବର ଟର୍ମିନାଲ ଦେଇ ଯାତ୍ରୀମାନେ ବାହାରିଥିଲେ। ବିମାନ ବନ୍ଦରରେ ଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାୟ ଅଧଘଣ୍ଟା ପରେ ଅର୍ଥାତ୍ 12ଟା 25ରେ ପ୍ରାୟ 40 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ ବ୍ୟାଙ୍କକ୍ ଅଭିମୁଖେ ବିମାନ ଉଡ଼ାଣ କରିଥିଲା। ସପ୍ତାହକୁ 3 ଦିନ ଧରି ଏହି ସେବା ଉପଲବ୍ଧ ରହିଛି। ନୂଆ କରି ସେବା ଆରମ୍ଭ ହୋଇଥିବାରୁ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କ ପାଇଁ ନୂଆ ନୂଆ ଅଫର ରହିଛି।
ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏୟାର ଏସିଆର ମିଳିତ ସହଯୋଗରେ ଆମେ ସେ କାର୍ଯ୍ୟକ୍ରମଟି ହାତକୁ ନେଇଥିଲୁ ଏବଂ ସେଇଠି ମଧ୍ୟ ସଫଳତା ଚାଲିଛି। ଏବଂ ସେତେବେଳେ ମଧ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଉ ଅଲଗା ସେକ୍ଟରକୁ ଇଏ ସମ୍ପ୍ରସାରିତ କରିବା ପାଇଁ। ତାର ପର୍ଯ୍ୟାୟକ୍ରମେ ଆଜି ବ୍ୟାଙ୍କକକୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏୟାର ଏସିଆ ପକ୍ଷରୁ ସପ୍ତାହକୁ ଥ୍ରାଇସ୍ ଇନ୍ ୱିକ୍, ତିନିଥର ସପ୍ତାହକୁ ବର୍ତ୍ତମାନ ପାଇଁ ଚାଲିବ।
We are very, very proud to be associated with Bhubaneswar and Orissa. We were the first airline to start international operations from here last year into Kuala Lumpur, which connects to 130 destinations ex Kuala Lumpur. Now we are only happy to increase our flights and bring in more tourists to Bhubaneswar and Orissa.
ବହୁତ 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 ଖୁସି, କାରଣ ଆମକୁ ପୂର୍ବରୁ ମାଲେସିଆ ଆସିବାକୁ ପଡୁଥିଲା। ଏବେ ଆଉ ଲକି ଅଛି କି ଷ୍ଟାର୍ଟ ହେଲା।
ଫ୍ଲାଇଟ୍ରେ କେତେ ଯାତ୍ରୀ ଥିଲେ?
25।
ଆଚ୍ଛା ମ୍ୟାଡ଼ାମ, ବହୁତ ଦିନ ପରେ ଏଇଟା ଗୋଟେ ପଦକ୍ଷେପ ନା ଟିକେ ଲାଗୁଛି କି ଲେଟ୍ ହେଇଗଲା?
ନାଇଁ, ଲେଟ୍ ନାହିଁ, କାରଣ ମାଲେସିଆ ବି ତ ଏବେ ହେଲା ନା, ଲାଷ୍ଟ ଇୟର ହେଲା, ତ ଠିକ୍ ଟାଇମରେ ହେଇଛି।
First time. Yes, very, very good and very warm welcome. Thank you for your welcome with the water on the first flight. Yeah. I'm very impressive.